କିଏ ୟାକୁ କଖାରୁ ଡଙ୍କ କୁହେ ତ କିଏ ବୋଇତାଳୁ ଡଙ୍କ କୁହେ, ସେ ଯାହା ବି ହେଉନା କାହିଁକି, ପ୍ରଥମେ ବୋଇତାଳୁ ପତ୍ରକୁ ତ ଆପଣମାନେ ତରକାରୀରେ ପକେଇକି ଖାଇଥିବେ, ନହେଲେ ଚାଉଳ ପିଠଉ ଦେଇ ବରା କରି ଖାଇଥିବେ। କେବେ ଆପଣ ଏମିତି ଟ୍ରାଏ କରିଛନ୍ତି କି? ଯଦି କରିନାହାନ୍ତି, ମୁଁ ତ କହିବି ଡେଫିନେଟଲି ଗୋଟେ ଥର ଟ୍ରାଏ କରନ୍ତୁ। ପ୍ରଥମେ ବୋଇତାଳୁ ପତ୍ରକୁ ସଫା କରିକି 15 ସେକେଣ୍ଡ ପାଇଁ ଗରମ ପାଣିରେ ବ୍ଲାଞ୍ଚ କରିନେବା, ତାକି ପତ୍ରଟା ଯେଉଁ ଟାଣ ଥାଏ ନା, ସେଟା ଟାଣ ଲାଗିବନି, ସଫ୍ଟ ଲାଗିବ। ତାପରେ ଭିଜେଇ ରଖିଥିବା ମସୁର ଡାଲିରେ କଞ୍ଚା ଲଙ୍କା, ରସୁଣ, ଟିକେ ଜିରା ଦେଇ ଗ୍ରାଇଣ୍ଡ କରିଦେଲି। ଟେଷ୍ଟ ଅନୁସାରେ ଲୁଣ ହଳଦୀ ପକାଇଦେଲି ଆଉ ଧନିଆ ପତ୍ର, ପିଆଜ ପକାଇ ତାକୁ ମିକ୍ସ କରିନେଲି। ତାପରେ ଏଇ ଯେଉଁ ବ୍ଲାଞ୍ଚ କରିଥିବା ପତ୍ରଟା ଦେଖିପାରୁଛନ୍ତି, ହାତକୁ କେତେ ସଫ୍ଟ ଲାଗୁଛି। ତ ସେଥିପାଇଁ ସଫ୍ଟ ଲାଗୁଥିବା ପାଇଁ ବ୍ଲାଞ୍ଚ କରିନେବେ। ତ ଯେମିତି ଦେଖୁଛନ୍ତି ମୁଁ ପ୍ରୋସେସ୍ରେ କରୁଛି, ସେଇ ଯେଉଁ ମସୁର ଡାଲିର ପେଷ୍ଟଟାକୁ ସବୁ ସାଇଡ଼୍ରେ ପୁରା କଭର୍ କରିକି ଲଗାଇଦେବେ ପତ୍ରର ଚାରି ସାଇଡ଼୍। ତାପରେ ତାକୁ ସୋରିଷ ତେଲରେ ଯେମିତି ଆମେ ବରା କରନ୍ତି ନା ତାୱାରେ, ତ ବିଲକୁଲ ସୋରିଷ ତେଲରେ ବରା କରିବେ ମିଡ଼ିୟମ୍ ଫ୍ଲେମ୍ରେ, ଟିକେ ଟାଇମ୍ ନେଇକି 15 ମିନିଟ୍ ପର୍ଯ୍ୟନ୍ତ। ଦେଖିବେ ଉପରଟା ବଢ଼ିଆ ସୁନ୍ଦର ପୁରା ଅଣ୍ଡା ଆମଲେଟ୍, ପୁରା ବ୍ରେଡ଼୍ ଚପ୍ ଭଳିଆ ଦେଖାଯିବ। ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି? ପୁରା କ୍ରିସ୍ପି ହେଇକି ଭିତରଟା ସଫ୍ଟ ହେଇକି ବହୁତ ଟେଷ୍ଟ ଲାଗେ। ମୋ ହଜବେଣ୍ଡକୁ କେତେ ପସନ୍ଦ ଏଠି ଦେଖିକି ଜାଣିପାରିବେ।
ଭଲ ଅଛି। ଥାଳି ନେଇକି ପଳେଇଲ? ଆରେ ସବୁ ନେଇକି ପଳେଇଲ?
ମୋ ପାଇଁ ବନେଇଲ ବା।
ହଁ, ତମ ପାଇଁ ବନେଇଲି, ସବୁ ନେଇକି ପଳେଇବ ତା ବୋଲି। ହଉ, ନିଅ, ମୁଁ ଯାଉଛି।